ଶାନ୍ତି ଶାନ୍ତି।
ଆମର ଏଇ ପ୍ରାରମ୍ଭିକ ମିଲୁ ବୋଲି ଜାଣିଛୁ। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଶ୍ରୀଯୁକ୍ତ କୁନମୁନ ଭାବରେ ଜାଣିଛୁ। ଯଦି ପୋଷ୍ୟ ବ୍ରହ୍ମଚାରୀ ଭାବରେ ଜଣେ ଜଣେ ବଦାନ୍ୟ ବ୍ୟକ୍ତି ସେମାନେ ଏଇଠି ସେମାନେ।
ନିଜେ ଅଣଓସାରିଆ ବାଟରେ ଚାଲି ଯାହା ପାଇଁ ଖଞ୍ଜି ଦେଇଛି ବଡ଼ଦାଣ୍ଡ, ସେ କେହି ନୁହେଁ, ସେ ଆମ ଜାତିର ଆରାଧ୍ୟ ଦେବତା, ହିନ୍ଦୁ ଜାତିର ମଉଡ଼ମଣି, ଆମ ଜଗନ୍ନାଥ। ଏବଂ ଏ ପୀଠସ୍ଥଳୀରେ ବିରାଜମାନ ଯେ କରିଛନ୍ତି, ସେ ମୋ ହୃଦୟର ଦେବତା, ପ୍ରାଣର ଦେବତା, ଏ ଜାତିର ଦେବତା। ତାଙ୍କର ପଦାରବିନ୍ଦରେ ମୋର କୋଟି କୋଟି ବିନମ୍ର ପ୍ରଣତି। ଏବଂ ଆଜିର ଏ ଶୁଭ ଅବସରରେ, ପବିତ୍ର ଦିବସରେ, ଯାହାଙ୍କର କରକମଳରେ ଏହି ଅନନ୍ତ ବଳିଆ ବୈଦିକ ବିଦ୍ୟାପୀଠର ଉଦ୍ଘାଟନ କରାଗଲା, ସେ କେହି ନୁହନ୍ତି, ସେ ମୋ ହୃଦୟର ଦେବତା, ପ୍ରାଣର ଦେବତା, ଆମମାନଙ୍କର ପଥ ପ୍ରଦର୍ଶକ, ଦିଗ୍ଦର୍ଶକ, ପ୍ରେରଣାର ଉତ୍ସ ଏବଂ ସବୁ କିଛି। ତାଙ୍କର ସେଇ ବାବାଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ଯାହାଙ୍କର 20 ବର୍ଷର ସ୍ୱପ୍ନ ଆଜି ବାସ୍ତବ ରୂପାୟନ ନେଇଛି, ସେ ହେଉଛନ୍ତି ପରମ ପୂଜ୍ୟା ଡାକ୍ତର ସିନ୍ଧୁନନ୍ଦନୀ ତ୍ରିପାଠୀ ମହୋଦୟ। ତାଙ୍କର ମଧ୍ୟ ପଦାରବିନ୍ଦରେ ମୋର ପ୍ରଣାମ ଜଣାଉଛି ବାବୁଙ୍କୁ ଏବଂ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ମୋ ସମ୍ମୁଖରେ ଥିବା ଆମମାନଙ୍କର କଥା ରକ୍ଷା କରି ଏଠାରେ ଆସି ଉପବିଷ୍ଟ ହେଇଛନ୍ତି ଏବଂ
ବ୍ରହ୍ମ ଓଙ୍କାରଂ ପରମଂ ଗୁରୁ ଓଙ୍କାରଂ ପରମଂ ତପ ଓଙ୍କାରାୟ ନମୋ। ସର୍ବପ୍ରଥମେ ନୀଳମାଧବଙ୍କର ଏହି ସୁନ୍ଦର କମନୀୟ ବେଦ ମୂର୍ତ୍ତି, ନୀଳମାଧବଙ୍କର ମୂର୍ତ୍ତି ମାନେ ସେ ବେଦମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ହେଉଛି ବେଦମୂର୍ତ୍ତି। ତେଣୁ ନୀଳମାଧବଙ୍କର ସେଇ ବେଦମୂର୍ତ୍ତିକୁ ପ୍ରଣାମ ବି ଜଣେଇବା ଦରକାର ନାହିଁ, ସେ ତ ସର୍ବବ୍ୟାପକ। ଆମ ଭଳିଆ କି ଆମେ କି ଲୋକ ଯେ ତାଙ୍କୁ ଦଣ୍ଡବତ କ'ଣ ହେଇକି ଜଣେଇବା? ତେବେ ତାଙ୍କର ସେଇ କମନୀୟ ରୂପକୁ ଚିନ୍ତନ କରୁଛି। ଆମ ଗାଁର ଠାକୁରାଣୀ ଦୁଲାଦେଇ, ଆଡ଼ବାଇ, ବାଲୁଙ୍କେଶ୍ୱର ମହାଦେବ ଇତ୍ୟାଦି ଇତ୍ୟାଦିଙ୍କୁ ସେଇ ଗୋଟିଏ ରୂପରେ ପ୍ରଣାମ ନିବେଦନ କରୁଛି। ଏବଂ ଆମ ନୂଆଗଡ଼ ଗ୍ରାମର ପ୍ରତିଟି ଅଧିବାସୀ ମହନ୍ତ, ଆପଣଙ୍କର ସଭାପତି, ସମ୍ପାଦକ, ପୂର୍ବତନ ସଭାପତି, ସମ୍ପାଦକ, ଗାଁର ସମସ୍ତ ମୁରବୀ ଏବଂ ଯୁବକମାନେ, ଯେଉଁମାନେ ଆମ ଇଏ ସବୁର ଭବିଷ୍ୟତ, ସେମାନଙ୍କୁ ପ୍ରଣାମ ଜଣାଉଛି, ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ଜାଗାରେ ଅନୁଷ୍ଠାନଟି ହେଇଛି, ଇଏ ଜାଗା ଖଣ୍ଡକ ଦାନ କରିଥିଲେ ବୈକୁଣ୍ଠ ସାମନ୍ତରା, ଆଜି ସେ ନାହାନ୍ତି, କିନ୍ତୁ ଗୋଟେ ପବିତ୍ର ମନରେ ସେ ଗୋଟେ ନିଜ ତରଫରୁ ଆକୁ ଦାନ କରିଥିଲେ। ଆଜି ସେଇ ଅନୁଷ୍ଠାନଟି ଏଇଭଳିଆ ଏକ ରୂପ ନେଇଛି, ସେ ସ୍ୱର୍ଗରେ ରହି ମଧ୍ୟ ଖୁସି ହେବେ। ତାଙ୍କ ପରିବାରକୁ ବଢ଼ିଆ ଶୁଭେଚ୍ଛା ଜଣାଉଛି। ଏଠି ଆମର ଯେଉଁ ବ୍ରାହ୍ମଣ ଦେବତା ମାନେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ। ତେଣୁ ଆମେ ଯେତେବେଳେ ଶୁଭ କାମ କରୁ, ବ୍ରାହ୍ମଣମାନଙ୍କୁ ନାରାୟଣ ଜ୍ଞାନରେ ତାଙ୍କୁ ପୂଜା କରୁ।
ସେ ମନ୍ତ୍ର ପୁଣି ଗୋଟେ ସ୍ୱତନ୍ତ୍ର ମନ୍ତ୍ର, ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦ ଭାବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ। ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନାଁ ଗୋଟେ ରହିଛି ବିପ୍ରପ୍ରିୟ ଧାର୍ମିକ। ଏଇଭଳି କଥା ଆମ ପୁରାଣ ଶାସ୍ତ୍ରରେ ତ ବହୁତ କଥା ଅଛି। ଗୀତାରେ ବି ଗୋଟିଏ ଶ୍ଲୋକ ଅଛି ନା, ମୁଁ ପ୍ରଥମେ ଭୁଲି ଯାଉଛି। ଆମ ମାନେ ମୋଟାମୋଟି ବ୍ରାହ୍ମଣ ସମାଜ, ସେମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରଣାମ କରୁଛି। ମୁଁ ଜଣେ ଭାରି ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣ ପ୍ରିୟ। ମୁଁ ଖାଲି ରାମକୁ ଲକ୍ଷ୍ୟ କରି ବ୍ରାହ୍ମଣ ପ୍ରିୟ ହେଇଛି, ମୋର ରହିଛି ଦୁର୍ବଳତା ବ୍ରାହ୍ମଣ ମାନଙ୍କ ପ୍ରତି। ଆଚ୍ଛା, ଏବଂ ମହସ୍ରାକ୍ଷ ସହସ୍ରପାଦ ସେ ପୁରୁଷ ସୂକ୍ତ ହିଁ କରିବେ। ତେବେ ସଜ୍ଜନ, ଖାଲି ଏତିକି ମୁଁ କହୁଛି, ଆଉ ମାନେ ସଂକ୍ଷିପ୍ତରେ କହିବା, ମଧ୍ୟାହ୍ନ ମୁଁ ଏତେ ସମୟ କହିପାରିବି। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣ। ବେଦରେ କୋଉଠି ଓମ୍ ଶବ୍ଦ ନାହିଁ, ମୁଁ ଯେତିକି ଜାଣିଛି। ଏଠି ବେଦବିତ୍ ପିଲାମାନେ ଅଛନ୍ତି, ସେତେବେଳେ ଇଏ ଗୋଟେ ନୂଆ କଥା କୋଉଠୁ ଆଣି ବାହାର କଲା। କିନ୍ତୁ ପ୍ରକୃତରେ ବେଦର ରାତି ପାହି ଯାଇଛି, ରାତି ପାହି ଯାଇଛି ଭୁବନେଶ୍ୱରରେ, ବେଦରେ ଓଙ୍କାର ଶବ୍ଦଟା କୋଉଠି ଅଛି? ସବୁ ପଣ୍ଡିତ ଯାକ ଯେତେବେଳେ ତାଙ୍କ ନାଁ ବି କହିଦଉଛି, ଘନଶ୍ୟାମ ନା ଘନଶ୍ୟାମ ମିଶ୍ର, ସେ ତାଙ୍କ ନାଁ ତ ଭୁଲିଗଲେ। ନୀଳାମ୍ବର ନନ୍ଦ ଥିଲେ, ଆଉ ଜଣେ କିଏ ଥିଲେ, ଗଣେଶ ପରିଜା ଥିଲେ। ସେ ଯାହା ହଉ, ଶେଷକୁ ମୋ ପାଳି ଯେତେବେଳେ କହିଲା, ମୁଁ ଯେତେବେଳେ କହିଲି, ଖାଲି କଣ ଓମ୍ଟାକୁ ଉଚ୍ଚାରଣ କଲେ କଣ ବେଦରେ ଓଙ୍କାର ଥିଲା ବୋଲି କହିହେବ? ଭାଗବତ ବହୁ ପରବର୍ତ୍ତୀ ସମୟରେ ଲେଖା ହେଇଥିଲେ। ସେ କହିଛନ୍ତି ଓଙ୍କାର ରୂପେ ଥିଲା ବେଦ, ସମଗ୍ର ବେଦଟା ଓଙ୍କାର ତତ୍ତ୍ୱ ଭିତରେ ଦେଇଛନ୍ତି। ସେ କଥା କହିବାର ସମୟ ବର୍ତ୍ତମାନ ନୁହେଁ, କେତେବେଳେ ସମୟ ପାଇଲେ କହିଲା। ତାପରେ ବେଦୁ ହୋଇଲା ନାନା ଗତି। ଆମେ ତ ଆଜି ବହୁ ମନ୍ଦିର ମୂର୍ତ୍ତି ପୂଜା କରୁଛୁ, କିନ୍ତୁ ବେଦ ପ୍ରକୃତରେ ଯାହାଙ୍କୁ ବନ୍ଦନା କରିଥିଲେ, ସେ ପ୍ରଥମ ବନ୍ଦନା ତାଙ୍କର ଅଗ୍ନି, ଦ୍ୱିତୀୟ ବନ୍ଦନା ହେଉଛି ବାୟୁ, ବାୟବର୍ଷ, ତୃତୀୟ ବନ୍ଦନା ହେଉଛି ଜଳ। ଆପଣ ଦେଖନ୍ତୁ, ବେଦ ତ୍ରୟୀ ବୋଲି ଗୀତାରେ କୁହାଯାଇଛି, ବେଦ ଚତୁଷ୍ଟୟ ବୋଲି କୁହାଯାଇଛି। କିନ୍ତୁ ପ୍ରକୃତରେ ଆପଣମାନେ ଦେଖନ୍ତୁ, ଆମେ ହନୁମାନଙ୍କୁ ନେଇକି କଣ ଆଉ ସବୁ ସନ୍ତୋଷୀ ମାଙ୍କ ମନ୍ଦିର କରି ବଞ୍ଚିଛି। ଇଏ ସବୁ କୋଉଠି ଥିଲେ? ହନୁମାନଙ୍କୁ ବାୟୁପୁତ୍ର ବୋଲି କୁହାଯାଇଛି, ସେଇ ଗୋଟାକ ସତ୍ୟ। ଆମେ ଜୀବ, ମୁଁ ନୁହେଁ, ସମଗ୍ର ପୃଥିବୀ, ସମଗ୍ର ପୃଥିବୀ କିଏ ମାନୁ ବା ନ ମାନୁ, ଅଗ୍ନି ବିନା ପୃଥିବୀ ରହିଛି ନା ରହିବ? ଆଚ୍ଛା, ଆପଣ ଦେଖନ୍ତୁ, ଅଗ୍ନିଟାକୁ ବୁଝିବା ପାଇଁ କାଳେ କିଏ ଗୋଟେ ମାନେ ଭ୍ରମ ହେଇଯିବ। ଅଗ୍ନି ତାର ପରବର୍ତ୍ତୀ ବ୍ୟାଖ୍ୟାକାର ମାନେ କହିଲେ, ଅଗ୍ନି ମାନେ ଅଗ୍ରଗଣ୍ୟ। ଇଏ ସମାଜର ଯୋଉମାନେ ଅଗ୍ରଗଣ୍ୟ, ଏଠି ମଞ୍ଚ ଉପରେ ଯୋଉମାନେ ବସିଛନ୍ତି, ତାକୁ କାହିଁ ବସି, ସେମାନେ ଅଗ୍ରଗଣ୍ୟ। ଇଏ ଗୋଟିଏ ଅର୍ଥ। ଉପନିଷଦ ତାକୁ ପୁଣି ଆହୁରି ସୁନ୍ଦର ଭାବରେ କହିଲେ, ଅଗ୍ନି ସୂର୍ଯ୍ୟ ଅଗ୍ନି ପୂର୍ବ ରୂପ, ସୂର୍ଯ୍ୟ ହଉଛନ୍ତି ତା ପରବର୍ତ୍ତୀ ରୂପ। ଇଏ ରୂପ ପରେ ସୃଷ୍ଟି ହେଲା ଆପ ସନ୍ଧି ଜଳ।
ମୋଟାମୋଟି ମୋର କହିବାର କଥାକୁ, ଆମ ତିନୋଟି ବେଦରେ ଅଗ୍ନି ଆଉ ବାୟୁ, ବାୟୁ ବିନା କିଏ ଗୋଟେ ବଞ୍ଚିବ? ଯୋଉଠି ଆଜି ଗ୍ରହ, ତାରା, ନକ୍ଷତ୍ର ଏତେ ଆମେ ଠିଆ ହେଇ ଦେଖୁଛେ, ଆପଣ କୁହନ୍ତୁ ତ, ଯୋଉଠି ଜଳ ନାହିଁ, ପବନ ନାହିଁ, ଅଗ୍ନି ନାହିଁ, ସେଠି ଆଗେ ମଣିଷ ଜୀବଜଗତ ଅଛି? ଏ ମଙ୍ଗଳ ଗ୍ରହ ହଉ, ଚନ୍ଦ୍ର ଗ୍ରହ ହଉ, ଯଦି କେତେବେଳେ ବିଜ୍ଞାନ ତାର ସନ୍ଧାନ ପାଇବ, ଯୋଉଠି ଏଇ ପଞ୍ଚମହାଭୂତ ଥିବ, ସେଇଠି ପୃଥିବୀ ଭଳି ଲୀଳା ଥିବ। ଏବେ ସବୁ କୁହାଯାଉଛି ମଙ୍ଗଳ ଗ୍ରହରେ ଥିଲା, ସେଗୁଡ଼ା କିଛି ଆନୁମାନିକ କଥା। ତେବେ ଯାହା ହଉ, ସେ କଥାକୁ ମୁଁ ଯାଉନି। ବେଦ ତ୍ରୟୀ, ତାପରେ ସୃଷ୍ଟି ହେଲା ବେଦ ଚତୁଷ୍ଟୟ, ଅଥର୍ବ ବେଦ। ଅଥର୍ବ ବେଦ ଭିତରେ ସବୁ କଥା, ଆୟୁର୍ବେଦ, ଜ୍ୟୋତିଷ, ବାସ୍ତୁଶାସ୍ତ୍ର ସବୁ ତ ତାରି ଭିତରେ ଅଛି ଅଥର୍ବ ବେଦ। ଏବଂ ଏଇ ଅଥର୍ବ ବେଦ ହଉଛି ଯୋଗ, ଆସନ, ଧ୍ୟାନ, ପ୍ରାଣାୟାମ, ଇଏ ସବୁ ଅଥର୍ବ ବେଦର ଅନ୍ତର୍ଗତ। ଇଏ ଚାରୋଟି ବେଦ ପରେ ଆଉ ଗୋଟେ ବେଦ ଅଛି, ସେଟା ହଉଛି ଶିଶୁ ବେଦ। ଶିଶୁ ବେଦର ସଂଜ୍ଞା ନିରୂପଣ କରିବାକୁ ହେଲେ ଓଡ଼ିଶାର ପଞ୍ଚସଖା ମାନେ, ପଞ୍ଚସଖା ମାନେ ତ କରିଛନ୍ତି, ଠାକୁର ଅଭିରାମ, ଆମର ଯୋଉ ଏଇ ଶତାବ୍ଦୀ ଭିତରେ ଯୋଉମାନେ ଆସିଛନ୍ତି ସେମାନେ ବି କରିଛନ୍ତି। ସେଇଟା ଅନ୍ୟ ସ୍ଥାନରେ ଥିଲାବେଳେ କାହିଁ ମତେ ଲାଗେ। ତେଣୁ ଶିଶୁ ବେଦ କହିଲେ ମାତୃଗର୍ଭରେ ଶିଶୁ, ଏ ତ ଗାଇଡିଂ ସ୍ପେଶାଲିଷ୍ଟ ବସିଛନ୍ତି, ମାତୃଗର୍ଭରେ ଶିଶୁର ବର୍ଣ୍ଣନା ହଉଛି ଶିଶୁ ବେଦ। ଆମ ଇଷ୍ଟ ହଉଛନ୍ତି ଶିଶୁ ଅନନ୍ତ। ଏବଂ ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତିକି ଦେଖନ୍ତୁ, ସେ ଯେ ଗୋଟେ ମାତୃଗର୍ଭର ଅପୂର୍ଣ୍ଣ ଶରୀର, ମାନେ ପୂର୍ଣ୍ଣାଙ୍ଗ ହେଇନି, ଏମିତି ଗୋଟିଏ ଶରୀର। ତେଣୁ ସେ ବି ଶିଶୁ ବେଦର ଅନ୍ତର୍ଭୁକ୍ତ। ତେବେ ସଜ୍ଜନ, ସେଥିପାଇଁ ଯେତେବେଳେ ଆହୁତି ବ୍ରାହ୍ମଣମାନେ କରନ୍ତି, ସେ କଣ କରନ୍ତି? ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଆମେ ଯେତେବେଳେ କରୁ, ଆମ ପିଲାମାନଙ୍କୁ କହେ ଶିଶୁ ବେଦାୟ ନମଃ। ସବୁ କିଛି ବ୍ରାହ୍ମଣ ମାନେ ରାଗନ୍ତି ବା ଶିଶୁ ବେଦ ପୁରାଣ ବାହାର କଲେ। ତମେ ତାଙ୍କ ଆଗରେ କହିବନି, ଆମେ ଯେତେବେଳେ କହୁ ଯଜ୍ଞ କରିବ, ଆମ ପାଖରେ କହିବ। ତେଣୁ ଏଇଭଳି ଭାବରେ ବେଦ ଆପଣ ଦେଖିବେ, ଗୀତାରେ ସ୍ପଷ୍ଟ କହିଲେ, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳಂ ପରିଷ୍ଟ ଅତ୍ୟେତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନ ଉପୈତି। ତାକୁ ବ୍ୟାଖ୍ୟା କରୁନି, କିନ୍ତୁ ଗୀତାରେ ମଧ୍ୟ ବେଦକୁ ଅନୁମୋଦିତ କଲା। ଓଙ୍କାରକୁ କହିଛନ୍ତି ପ୍ରଣବ ସର୍ବ ବେଦେଷୁ ବୋଲି କହିଛନ୍ତି। ଆକୁ ଏଇ ଶବ୍ଦଟିକୁ ଯଦି ବ୍ୟାଖ୍ୟା କରାଯିବ ଅନେକ।
ମୁଁ ବୁଝେଇ କହୁଛି ଟିକେ।
ତାପରେ ଏମିତିକି କହିଛନ୍ତି, ଯଦି ଆମେ କୌଣସି ମନ୍ତ୍ର ଜପ କରିପାରିବୁ ନାହିଁ, ଓମିତ୍ୟେକାକ୍ଷରଂ ବ୍ରହ୍ମ ତାହାର ମାମୁନୁସ୍ମରନ୍। ଆରେ ଓମ ଓମ କହି ଯଦି ମରିବୁ, ତାହେଲେ ବି ଆମେ ପରମ ବ୍ରହ୍ମକୁ ପ୍ରାପ୍ତ। ଗୀତାରେ ଆଉ ଗୋଟିଏ କଥା ଜାଗାରେ ବେଦର କଥା କୁହାଯାଇଛି, ବେଦାନାଂ ସାମ ବେଦ। ତେଣୁ ସାମବେଦ ହଉଛି ଭଗବାନଙ୍କର ଅତି ପ୍ରିୟ, ସେ ସ୍ତୁତି। ତେଣୁ ସଜ୍ଜନ, ଇଏ ହେଲା ମୋଟାମୋଟି କଥା। ତେବେ ଆଉ କଣ ଆପଣମାନଙ୍କୁ କହିବି? ଖାଲି ଆଉ ଟିକିଏ କହିବି ଚାରି ପାଞ୍ଚ ଧାଡ଼ି ଯେ ବେଦ ଯେତେବେଳେ ଆମ ପୃଥିବୀକି ଆସିଲା, ପୃଥିବୀ ଏଇ ଭାରତବର୍ଷକୁ ଆସିଲା, ଆଉ ଯେତେବେଳେ ଆସିଲା ସେତେବେଳକୁ ମଣିଷ, ଉଲଗ୍ନ ମଣିଷ ଯେ ଏଣେ ତେଣେ ଘୁରି ବୁଲୁଥିଲା, ସେ ମଣିଷ ଗୁଡାକ ଧୀରେ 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 ସଂସ୍କାରିତ ହେଇଛି।
ଯିଏ ଯାହାକୁ ପାଉଥିଲା ସେଠି ପୂଜା କରୁ। କୋଉଠି ନିଆଁଟା ଜଳିଲା, କାଠ କାଠ ଘଷି ହେଇକିରି ତାକୁ ଗୋଟେ ଦେବତା ବୋଲି ପୂଜା କରେ। ବେଦ ଆସିଲା ବେଳକୁ ମାନବ ସଭ୍ୟତାରେ ଅନେକ ଉନ୍ନତ ମସ୍ତିଷ୍କର ମଣିଷମାନେ ଜନ୍ମ ହେଇ ସାରିଥିଲେ, ଯେଉଁମାନଙ୍କୁ ଆମେ କହୁଛୁ ଋଷି। ସେମାନେ ତାଙ୍କର ଶୁଣନ୍ତୁ କି ତାଙ୍କ ମୁଣ୍ଡରେ ଇଏ ମନ୍ତ୍ର ଗୁଡ଼ିକ ପ୍ରବେଶ କରୁ, ସେ ଯୋଉଟା ବି ହଉ, ସବୁ ସେଇ ପରମାତ୍ମାଙ୍କର ଦୟା। ତେଣୁ ତାକୁ କିଏ କହିଛି ଆପୁରେଶ, ମୁଁ କହିବି ନାହିଁ ପୁରୁଷ, ସେଥିରୁ କଣ ମିଳିବ? ତେଣୁ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ବେଦ ହଉଛି ସନାତନ ଧର୍ମର ମୂଳ ଶାସ୍ତ୍ର। ଆମର ଯେତେବେଳେ ଏ ବେଦକୁ କେନ୍ଦ୍ର କରି ଅନେକ ମତ, ଅନେକ ପନ୍ଥ ସୃଷ୍ଟି ହେଲା, ସବୁ କଳି କଜିଆ ସବୁ ଲାଗିଲା, ସବୁଠୁ ପୁଣି ତାକୁ ଉଦ୍ଧାର କରିବା ପାଇଁ ଯେମିତି ଶଙ୍କରାଚାର୍ଯ୍ୟ ଆସିଥିଲେ, ଯେତେବେଳେ ବୌଦ୍ଧ ଧର୍ମ ବ୍ୟାପି ଯାଇଥିଲା, ପୁଣି ବୈଦିକ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ଠିକ ସେହିପରି ଦୟାନନ୍ଦ, ସେ ହେଉଛନ୍ତି ବିପ୍ଳବୀ ସନ୍ଥ। ଭାରତବର୍ଷର କେତୋଟି ସନ୍ଥମାନଙ୍କ ଭିତରେ ଦୟାନନ୍ଦ, ବିବେକାନନ୍ଦ, ଯୋଗାନନ୍ଦ, ପ୍ରଣବାନନ୍ଦ, ମହର୍ଷି ଦୟାନନ୍ଦ, ଏଇଭଳି କେତୋଟି ନନ୍ଦ ବା ଆନନ୍ଦ ସୃଷ୍ଟି କରିବା ପାଇଁ ସେମାନଙ୍କର ଆବିର୍ଭାବ ହେଲା। ଏବଂ ସେ କି ପ୍ରକୃତରେ ଦୟାନନ୍ଦଙ୍କର ଯୋଉ କଥାକୁ ଅନେକ ଭୁଲ ବ୍ୟାଖ୍ୟା ସବୁ କରନ୍ତି, କିନ୍ତୁ ମୋ ପାଖରେ ସେ କିଛି ଭୁଲ ନୁହେଁ, ସବୁ ଠିକ। ସେମାନେ ଭାବନି ମୂର୍ତ୍ତି ପୂଜା କରିବା, ଅମୁକ କରିବା, ସେ ଯୋଉଗୁଡାକ ଆଜିକାଲି ଆପଣମାନେ ଦେଖୁଛନ୍ତି, ସେଗୁଡାକ ସେ ବିରୋଧ କରିଛନ୍ତି। ବେଦର ଅନ୍ୟ ଏକ ଶବ୍ଦ ହଉଛି ଶିବ। ଯୋଉଠି ଶିବ ଅଛନ୍ତି ସେଠି ବେଦ ଅଛି। ବେଦର ପ୍ରତିଶବ୍ଦ ହଉଛି ଶିବ। ତେଣୁ ଏଇ ସବୁ ଏଇଭଳି ଅନେକ କଥା। ତେବେ ବେଦୁ ହୋଇଲା ନାନା ଗତି। ତେବେ ଆମର ଏଇ ଯୋଉ ପରବର୍ତ୍ତୀ ସମୟରେ ସେ ଅମୁକ ପଶୁ ବଳି, ନର ବଳି, ନରମେଧ, ଯୋଉ ଅଶ୍ୱମେଧ ସବୁ ସୃଷ୍ଟି ହେଲା। ତା ଅର୍ଥ ଗୁଡାକ ଠିକ ଭାବରେ ନ ବୁଝିକିରି ଯିଏ ଯାହା ପାଇଲା ସେଟା। ଶ୍ରୀମା ଅରବିନ୍ଦଙ୍କୁ, ଶ୍ରୀମାଙ୍କୁ ଜଣେ ପଚାରିଲେ, "ମା ମାନେ what is Om?" ସେ କହିଲେ, "Om is the signature of Lord." ଏଇଭଳି ଭାବରେ ସମସ୍ତେ ଓଙ୍କାରକୁ ଗୁରୁତ୍ୱ ଦେଇଛନ୍ତି। ଆଜି ସେଇ ପବିତ୍ର ଓଙ୍କାର ଧ୍ୱନି ଭିତରେ ମୋର ସ୍ୱପ୍ନ ଥାଉ ନଥାଉ, ମାଙ୍କର ସ୍ୱପ୍ନ ଏବଂ ଇଏ ନୂଆଗଡ଼ ମାଟିର ସ୍ୱପ୍ନ, ସନାତନ ସନନ୍ଦନ ସନତ କୁମାର ସନାତନ, ଏ ଯୋଉ ଚାରୋଟି ମୂର୍ତ୍ତି, ଯୋଉ ତିନି ଜଣ ଆଇଲେ, ମତେ କହିଲେ, ମୋ ମନରେ ଭାବିଲି ଏ ସିଏ ଆଇଲେ କି ନା କଣ, କେଡ଼େ ସୁନ୍ଦର ଚାରୋଟି ବ୍ରାହ୍ମଣ ମୂର୍ତ୍ତି ରୂପରେ ଆମ ଧର୍ମ ପ୍ରତିଷ୍ଠା ହେଲା। ତେଣୁ ସଜ୍ଜନ, ଇଏ ଖରାବେଳେ ଏତେ କଥା ଆଦୁ ନିର୍ଭୟା। ମୁଁ ଗୋଟେ ଛୋଟିଆ ବହି ଦେଖିଛି ବହୁତ ଦିନ ପୂର୍ବରୁ। ସେ ବହିଟି କୁ ଆମେ ଉନ୍ମୋଚନ କରିଥିଲୁ। ବ୍ରାହ୍ମଣ ମାନେ କେତେକ ବ୍ରାହ୍ମଣ ତାକୁ ପଢିଲେ, କେତେକ ହସିଲେ, ଯାହା ହଉ। ତେବେ ମୁଁ ଏତିକି କେବଳ ଏ ବ୍ରାହ୍ମଣ ସମାଜର ସବୁ ବ୍ୟକ୍ତିମାନଙ୍କୁ ନିବେଦନ କରୁଛି। ସେ ନିବେଦନଟା ହଉଛି, ଏ ଯୋଉ ଆପଣମାନେ ଯୋଉ ବ୍ରତ ଘର ବ୍ରତୋପନୟନ କରୁଛନ୍ତି, ସେଥିରେ ଅନ୍ତତଃ ମାଛ ମାଂସ ଏଗୁଡାକ ବିଲକୁଲ କରିବା ଅନୁଚିତ। ଆକୁ କରିବେ ନାହିଁ। ଯିଏ ନ ଖାଇବ ନାହିଁ ସେ ଫେରିଯାଆନ୍ତି। ତେଣୁ ଭାଗବତରେ ଲେଖା ହେଇଛି, କେବଳ ଯଜ୍ଞ ପବିତ୍ରରେ ଧର୍ମ ଯେ ଥିବ କିଞ୍ଚିତ। ତେଣୁ ଇଏ ହେଉ କଥା। ଆଉ ଗୋଟେ କଥା କହିବାକୁ ଚାହୁଁଛି, କହିଲେ କାଳେ ଭୁଲ ଭାଲ ହବ କି କଣ କରିବ। ଗୋଟେ ସୁଧିକି ଯାଇଥିଲେ ବ୍ରାହ୍ମଣ ମାନେ କଣ ପାଇଁ ବ୍ରାହ୍ମଣ ଭୋଜନ କହିଲେ, ଖାଇକି ଖାଇଲେ। ଖାଇ ପିଇ ସାରିଲା ପରେ କହିଲେ, କଣ ଆଣିଛ? କହିଲେ, କଣ ଆଣିଛୁ? ମାନେ ବୟସ୍କ ଲୋକ ନୁହେଁ, ଏ ପିଲାଳିଆ ବ୍ରାହ୍ମଣ। ତେଣୁ ପିଲାମାନେ ଆଣିତେ ମାନେ ଆପଣ ବୁଝି ସାରିବେଣି କଣ। ସିଏ କହିଲେ ସେଗୁଡ଼ାକ ଏଠି ଆମେ ଦେଇପାରିବୁ ନାହିଁ। ତେଣୁ ବ୍ରାହ୍ମଣ ସନ୍ତୁ ନିର୍ଭୟା କାଳେ ବସନ୍ତ ପର୍ଜନ୍ୟ ପୃଥିବୀ ସର୍ଗକାରୀ ଦେଶୟ କେବଳ ଇଦಂ ବ୍ରାହ୍ମଣ ସନ୍ତୁ ନିର୍ଭୟା। ତା ବୋଲି କଣ ବ୍ରାହ୍ମଣ ମଦ୍ୟ ପିଇବ, ବ୍ରାହ୍ମଣ ଛେଳି କାଟିବ, କୁକୁଡ଼ା ମୋଡ଼ିବ? ଏଗୁଡ଼ାକ କେବେ ମୁଁ ଏଇଠି କହୁନି, ଆମର ବ୍ରାହ୍ମଣ ସମାଜ ସହିତ ବି ଆମର ସମ୍ପର୍କ ରହିଛି ଏବଂ ସେମାନଙ୍କୁ ମଧ୍ୟ ମୁଁ କହିଛି, ଆମ ହିନ୍ଦୁ ଧର୍ମ ଭିତରେ ଯେଉଁମାନେ ବ୍ରାହ୍ମଣମାନେ, ଯେଉଁମାନଙ୍କ ଘରେ ବେଦ ବା ଅନ୍ୟାନ୍ୟ ଉଚ୍ଚା କର୍ମକାଣ୍ଡ କରୁନାହାନ୍ତି, ତାଙ୍କର ଯେଉଁମାନେ ପୁରୋହିତ ଅଛନ୍ତି ତାଙ୍କୁ ଡାକିକିରି ଆପଣମାନେ ପ୍ରଶିକ୍ଷଣ ଦିଅନ୍ତୁ। ମୁଁ ଆମ ଶଙ୍କରାଚାର୍ଯ୍ୟଙ୍କୁ ବି ନିବେଦନ କରିବି, କିନ୍ତୁ ଆମ କଥା ରଙ୍କ କଥା ବାକ୍ୟ କିଏ ଶୁଣୁଛି? ତଥାପି ମୁଁ ଯେତିକି ପାରୁଛି ମୁଁ ସମାଜର, ମତେ ଯୋଉ ଟେକାଟେକି କରି କହୁଛ, ମୁଁ ସେମିତି ଲୋକଟେ ନୁହଁ। ତେଣୁ ମତେ ଯେତେବେଳେ ଯୋଉ ସଭାକୁ ଡାକିବ,